ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯଦି ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତାହେଲେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବହୁତ ହି ହେଲ୍ପଫୁଲ୍ ହେବ ଏ ଚ୍ୟାନେଲ୍। ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ପ୍ରିପାରେସନ୍ ଷ୍ଟ୍ରାଟେଜି। ଆମ ସହିତ ଅଛନ୍ତି ଆମ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ର ଜଣେ ମାନେ ସବୁଠୁ କହିବାକୁ ଗଲେ ପୁରା ହାର୍ଡ଼ ୱାର୍କିଂ ମ୍ୟାନ୍। ତାଙ୍କ ସହିତ ମୁଁ ଆପଣଙ୍କ ସହିତ ସେୟାର କରିବି ତାଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି କେମିତି ଥିଲା ଓଏଭିଏସ୍ର। ସ୍ପେସିଆଲି ଓଏଭିଏସ୍ରେ ବହୁତ ପିଲା ମୋତେ କମେଣ୍ଟସ୍ କରିଥିଲେ ଯେ କେମିତି ଓଏଭିଏସ୍ର ପ୍ରିପାରେସନ୍ କେମିତି ଆମେ କରିବୁ। ଓଏଭିଏସ୍ ଏବେ ଯେଉଁ ରିସେଣ୍ଟ ଯେଉଁ ରେଜଲ୍ଟ ବାହାରିଛି, ସେଥିରେ ବହୁତ ପିଲା ସକ୍ସେସ୍ ପାଇଛନ୍ତି। ତ ସେଇଥିପାଇଁ ତାଙ୍କ ଭିତରୁ ମୁଁ ଜଣକୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଯିଏକି ପ୍ରିପାରେସନ୍ କେମିତି କରୁଥିଲେ ଆଉ ତାଙ୍କର ପ୍ରିପାରେସନ୍ ସହିତ ତାଙ୍କର ବୁକ୍ସ କ'ଣ ଥିଲା, ତାଙ୍କ ଟାଇମ୍ ଟେବୁଲ୍ କ'ଣ ଥିଲା, ସେ କେଉଁଟା ବେଶୀ ଫଲୋ କରୁଥିଲେ, ସେ ବିଷୟରେ ଆମେ ପୁରା ଡିଟେଲ୍ସ କଥା ହେବା। ମୁଁ ଫାଷ୍ଟ welcome କରିବି ଯିଏ ଆମ ସହିତ ଅଛନ୍ତି, ସେ ହେଉଛନ୍ତି ସୀମାଚଳ। ଠିକ୍ ଅଛି ସୀମାଚଳ, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଜବ୍ ପାଇସାରିଲା ପରେ ମାନେ ଟାଇମ୍ ଟିକେ ଦେବାଟା ମାନେ ଆକ୍ଚୁଆଲି ବହୁତ କଷ୍ଟକର, ମୁଁ ସେଇଟା ଜାଣିଛି। ତ ସେଥିପାଇଁ ମୋ ପାଇଁ କିମ୍ବା ଆମ ପିଲାମାନଙ୍କ ପାଇଁ ଯେଉଁ ଟାଇମ୍ ଦେଇଛ ବା ଦେବାକୁ ଯାଉଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଅଫ୍ ଅଲ୍ ସାର୍ ଓଡ଼ିଆ ଟ୍ୟୁସନ୍ ତରଫରୁ, ଟ୍ୟୁସନ୍ ଫ୍ୟାମିଲି ତରଫରୁ ଆପଣଙ୍କୁ ଧନ୍ୟବାଦ। ଓକେ, ଏବେ ନିଜ ବିଷୟରେ କୁହନ୍ତୁ, ଏବେ କେମିତି କ'ଣ ଜବ୍ ପାଇଁ କେମିତି ଫିଲ୍ କରୁଛନ୍ତି ବା କେବେ କ'ଣ ହେଲା ରେଜଲ୍ଟ, ସେ ବିଷୟରେ ଟିକେ ସେୟାର କରନ୍ତୁ।
ସାର୍, ମୁଁ ସାର୍ ସୀମାଞ୍ଚଳ ମିଶ୍ର ସାର୍, ମୋ ଘର ହେଉଛି ସାର୍ ରାୟଗଡ଼ା। ଏବଂ ସାର୍, ପ୍ରଥମତଃ ସାର୍ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ ବର୍ତ୍ତମାନ ମୁଁ ମାନେ ଭିଡ଼ିଓରେ ଦେଖି କିମ୍ବା କଥାବାର୍ତ୍ତା ହେଇ ସାର୍ ମାନେ ଏତେ ଖୁସି ହେଇଯାଏ ସାର୍, ମାନେ ମୋ ଖୁସିର ସୀମା ଆଉ ରହୁନି ସାର୍ ପ୍ରଥମତଃ। ତ ସାର୍, ଦ୍ୱିତୀୟତଃ ସାର୍, ମୁଁ ଯେତେବେଳେ ବି ଆପଣଙ୍କ କଥା ଭାବେ କିମ୍ବା ଆପଣଙ୍କୁ ଦେଖେ ସାର୍, ବହୁତ ମୋଟିଭେଟେଡ଼ ଲାଗେ। ମାନେ ଜଣେ ଟିଚର ମାନେ କେତେ ସେ ମାନେ ପରିଶ୍ରମ କରିପାରେ ନିଜ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତ ସେଇଟା ଆମେ ସାର୍ ବହୁତ କିଛି ଆପଣଙ୍କଠୁ ସାର୍ ଶିଖିଛି ମୁଁ ସାର୍ ମୁଁ ନିଜେ। ଆଉ ଯେତେବେଳେ ସାର୍ ମୁଁ କିଛି ବି ଜିନିଷରେ ମାନେ ପ୍ରଥମ ଯେଉଁ CHT exam ହେଲା, ତ ସେଇଥିରେ ସାର୍ ମୁଁ ଫେଲ୍ ହେଇଯାଇଥିଲି ଜଷ୍ଟ 0.25 ମାର୍କ ପାଇଁ। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ସାର୍ CHT exam ହେଇଥିଲା, ସେଇଥିରେ ସାର୍ 2 ମାର୍କ ପାଇଁ ମୋର ସାର୍ ରହିଯାଇଥିଲା। କିନ୍ତୁ ସାର୍ ଆପଣଙ୍କୁ ଦେଖି, ଆପଣଙ୍କ ସଂସ୍ପର୍ଶରେ ଯେବେ ବି ମୁଁ ସାର୍ ଆସିଲି, ତ ସେତେବେଳେ ହିଁ ସାର୍ ମୁଁ ଭାବିନେଲି ଯେ ଗୋଟେ ନା କିଛି ନାହିଁ, ମୁଁ ଗୋଟେ ନିଶ୍ଚିତ ଭାବରେ ଜଣେ ଶିକ୍ଷକ ହେଇକି ବାହାରିବି ଆଗକୁ। ତ ସେଇ ଯେଉଁ ସାର୍ ଶପଥଟା ଥିଲା, ଆଉ ଆପଣଙ୍କୁ ବି ସାର୍ ମୁଁ ମେସେଜ୍ କରିକି କଥା ଦେଇ ଦେଇଥିଲି ଯେ ନିଶ୍ଚିତ ଭାବରେ ମୁଁ ଜଣେ ଶିକ୍ଷକ ହେଇକି ବାହାରିବି। ତ ସେଇଟା ସାର୍ ବହୁତ ଖୁସି ଲାଗୁଛି। ହଁ ସାର୍।
ଠିକ୍ ଅଛି ସୀମାଚଳ, ଆକ୍ଚୁଆଲି କହିବ ଯେ ମାନେ ଆକ୍ଚୁଆଲି ତୁମର ଡ୍ରିମ୍ ଜବ୍ କେଉଁଟା ଥିଲା? ମାନେ CST ଥିଲା ନା OAVS ଥିଲା ନା ଏମିତି OAVSରେ ପଶିଗଲ ନା କ'ଣ? ମାନେ ଆକ୍ଚୁଆଲି ରିଏଲ୍ କଥାଟା କହିବେ, ପିଲାଙ୍କୁ ସେୟାର କରିବେ।
ହଁ ସାର୍, ଆକ୍ଚୁଆଲି ତ ସାର୍ କହିବାକୁ ଗଲେ ଯେହେତୁ ସାର୍ ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି ରହୁଛି ଯେଉଁ ସାର୍, ଯେହେତୁ CHTରେ ଆମର ପୋଷ୍ଟ ଅଧିକା ବାହାରୁଥିଲା, ତ ଟାର୍ଗେଟ୍ ସାର୍ ମୁଖ୍ୟତଃ ସେଇଟା ହିଁ ଥିଲା। କିନ୍ତୁ ସାର୍ ଯେହେତୁ ସାର୍ OAVS ବି ନିଶ୍ଚିତ ଭାବରେ ଯେହେତୁ ଶିକ୍ଷକ ହେବାର ଯେଉଁ ଇଚ୍ଛାଟା ଅଛି ସାର୍, ସେଇଟା ନିଶ୍ଚିତ ଭାବରେ ବରଂ ହାଇସ୍କୁଲ ନ ହଉ, କିନ୍ତୁ ସାର୍ ଯେଉଁ OAVSର ଯେଉଁ ଅଛି ସାର୍, ସେଥିରେ ସାର୍ କାର୍ଯ୍ୟ କରିବାକୁ ସୁଯୋଗ ମିଳିଲା, ତ ସେଥିପାଇଁ ବହୁତ ଖୁସି ସାର୍। ସେଇଭଳି ସାର୍।
ସୀମାଚଳ, ମନେ ଥିବ କି ନାହିଁ ମୁଁ ଜାଣିନି, ଥରେ ଗୋଟେ କ୍ଲାସ୍ରେ ମୁଁ କହିଥିଲି ନା ଯେ CST ବହୁତ ପିଲା ପ୍ରିପାରେସନ୍ କରୁଛନ୍ତି, କିନ୍ତୁ OAVS ଉପରେ ବହୁତ ପିଲା ପ୍ରିପାରେସନ୍ ଏବେ ମାନେ କରୁନାହାନ୍ତି। ତ ଦେଖିବ ବହୁତ ପିଲା ସେ CST ମାନେ ସମସ୍ତେ ପଳେଇବେ, OAVSରେ କ'ଣ ନା ବହୁତ ଇଜିରେ କିମ୍ବା ବହୁତ ପିଲା ସେଠି ଫୋକସ୍ କରୁନାହାନ୍ତି, ତେଣୁ ବହୁତ ଇଏରେ ବି ମିଳିଯାଇପାରେ। ତେଣୁ ସେଇଟାକୁ ବି ଦେଖୁଥିବ। ମୁଁ କହିଥିଲି କି ନାହିଁ, ମନେ ଅଛି କି ନାହିଁ?
ନିଶ୍ଚିତ ଭାବରେ ସାର୍, ସେ ଜିନିଷଟା ସାର୍ ଆପଣ କହିଥିଲେ।
ହଉ, ଠିକ୍ ଅଛି ସୀମାଚଳ। ଆକ୍ଚୁଆଲି ହଁ, ଓକେ, ମୁଁ ଆକ୍ଚୁଆଲି କହିବି ଯେ ମାନେ ଆକ୍ଚୁଆଲି ସତ କଥା କହିବେ ଯେ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ହେଲା?
ସାର୍ ଆଉ ଟିକେ।
ମାନେ ମୁଁ କହିଲି ଦିନକୁ ଆକ୍ଚୁଆଲି କେତେ ଘଣ୍ଟା ପରିଶ୍ରମ କରୁଥିଲେ, ମାନେ ସାର୍ ଓଡ଼ିଆ ଟ୍ୟୁସନ୍ ଫ୍ୟାମିଲିକୁ ମିଶେଇକି ହେଲା, ମାନେ ସାର୍ ଓଡ଼ିଆ ମୁଁ ଯେଉଁ କ୍ଲାସ୍ କରେ ଟ୍ୟୁସନ୍ରେ ହେଲା, ସେ କ୍ଲାସ୍ ସହିତ ଆଡ଼୍ କରିକି ବି କହିପାରିବେ, କିଛି ଅସୁବିଧା ନାହିଁ।
ଯେଉଁ ସାର୍ ଆପଣଙ୍କର ଯେଉଁ କ୍ଲାସେସ୍ ଗୁଡ଼ାକ ରହୁଥିଲା ସାର୍, ସେଗୁଡ଼ାକ ମୁଁ ସବୁ ଲାଇଭ୍ରେ ହିଁ ଦେଖିବା ପାଇଁ ଚେଷ୍ଟା କରୁଥିଲି ସାର୍। ତ କିଛି କିଛି ଦିନରେ ଏମିତି ଯାହା ବି ପ୍ରୋବ୍ଲେମ୍ ରହୁଥିଲା, ତ ସେଗୁଡ଼ାକ କେବଳ ମୁଁ ଟିକେ ମାନେ ପରେ ଦେଖୁଥିଲି ଭିଡ଼ିଓସ୍, କିନ୍ତୁ ସବୁଗୁଡ଼ାକ ସାର୍, କିନ୍ତୁ CDP class ଗୁଡ଼ାକ ଯେଉଁ ସାର୍ ଆପଣ ରହୁଥିଲା ସ୍ପେଶାଲ କରି, ସେଗୁଡ଼ାକ ସାର୍ ମୁଁ ଚେଷ୍ଟା କରୁଥିଲି ସାର୍ ଲାଇଭ୍ରେ ହିଁ କରିବା ପାଇଁ। ମାନେ ଆପଣଙ୍କର ଯେଉଁ ପ୍ରାକ୍ଟିସ୍ କରିବାର ଯେଉଁ ତରିକା ଥିଲା, ପ୍ରଥମରେ ମାନେ ଆମର ଯେଉଁ ପୁରା ସବଜେକ୍ଟିଭଟାକୁ ଆମେ ଭଲ ଭାବରେ ବୁଝିବା, ଦେନ୍ ତାପରେ ଆପଣଙ୍କର ଯେଉଁ ଅବଜେକ୍ଟିଭ ଗୁଡ଼ାକର ମାନେ ଆନ୍ସର କରିବା କମେଣ୍ଟ ସେକ୍ସନରେ। ତ ସେଇ ଯେଉଁ ପାର୍ଟଟା ଥିଲା ନା ସାର୍, ମାନେ CDP ପାର୍ଟଟା ସାର୍ ବହୁତ ଷ୍ଟ୍ରଙ୍ଗ କରିଦେଲା, ଯେଉଁଟାକି ସାର୍ ଆଜି ମୁଁ ମାନେ ଜଏନ୍ କରିସାରିଲା ପରେ ଫିଲ୍ କରୁଛି ଯେ ଆକ୍ଚୁଆଲି CDP ପାର୍ଟଟା ଆମେ ଜାଣିଥିବା ହେତୁ ବା ଷ୍ଟ୍ରଙ୍ଗ ଥିବା ହେତୁ ମାନେ ଆମେ ଛୁଆମାନଙ୍କ ସହିତ କେମିତି କ'ଣ ଟ୍ୟାକେଲ୍ କରିବା, କେଉଁ ସିଚୁଏସନକୁ କେଉଁଭଳି ଭାବରେ ହ୍ୟାଣ୍ଡେଲ୍ କରିବା, ସେଇଟା ଆମେ ସାର୍ ବହୁତ important sir as a teacher। ତ ସେଇଭଳି ଭାବରେ ସାର୍, ହଁ।
ତାପରେ OAVS TGTରେ ବି ମୁଁ କହି ରଖିବି ସୀମାଞ୍ଚଳ, OAVS TGTରେ ବି ଏଇ ଯେଉଁ ଆମର ପେଡ଼ାଗୋଜି କୋଶ୍ଚିନ୍ ଆସେ, ପିଲାମାନେ ଜାଣିପାରନ୍ତିନି, ପେଡ଼ାଗୋଜିଟାକୁ ଟୋଟାଲ୍ ଛାଡ଼ି ଦିଅନ୍ତି। କିନ୍ତୁ TGTରେ କେଉଁଠି ନା କେଉଁଠି ହେଲ୍ପ କରିଥିବ ପେଡ଼ାଗୋଜିଟା ନିହାତି। ବହୁତ ସିଲାବସ୍ରେ ନାହିଁ ପେଡ଼ାଗୋଜି ଉପରେ, କିନ୍ତୁ ପଡ଼େ କି ନାହିଁ? ମାନେ TGT social ଷ୍ଟଡିର ଯେଉଁ ପେଡ଼ାଗୋଜି ଅଛି।
ସାର୍, ହଁ ସାର୍, ହଁ ସାର୍, ହଁ ସାର୍, ହଁ ସାର୍, ନିଶ୍ଚିତ ଭାବରେ ସାର୍। ସେଇ ଯେଉଁ ଆମର 20 ମାର୍କ୍ସର ଯେଉଁ ସବଜେକ୍ଟ ଭିତରେ ଯେଉଁ ପେଡ଼ାଗୋଜିଟା ଆସେ ସାର୍ SSTର, ତ ସେଇଥିରେ ବି ସାର୍ ଗୋଟେ ଗୋଟେ ସାର୍ ମାନେ ଆମର ନର୍ମାଲ ଯେଉଁ ପେଡ଼ାଗୋଜି ଅଛି, ସେଇ ପାର୍ଟର ବି ସାର୍ କିଛି କିଛି ଆସିଥାଏ। ଏବଂ ଏଇଥର ସାର୍ ଯେଉଁ ଆମର କୋଶ୍ଚିନ୍ ପ୍ୟାଟର୍ନଟା ଥିଲା, ତ ସେଟା ସାର୍ ଟିକେ ଡିଫିକଲ୍ଟ, ମାନେ ମଡରେଟ୍ ଟୁ ଡିଫିକଲ୍ଟ ଲେଭେଲର ଥିଲା କୋଶ୍ଚିନ୍ ପେପରଟା। ତ ସାର୍ ସେଇଭଳି ଭାବରେ ଆପଣଙ୍କର ସାର୍ ଯେଉଁ କରେଣ୍ଟ ଆଫେୟାର ଗୁଡ଼ାକ ଏବଂ ରିଜନିଂ ଗୁଡ଼ାକ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇଥିଲା ସାର୍, ଯେଉଁଟାକି ଆମେ ବହୁତ ଫୋକସ୍ଲି ମାନେ ଫୋକସ୍ କରିକି ପଢ଼ୁଥିଲେ CHT ପାଇଁ, ସେଗୁଡ଼ାକ ବହୁତ ହେଲ୍ପଫୁଲ୍ ହେଇଥିଲା ସାର୍। ଆଉ ଯାହା ସବଜେକ୍ଟ ରହିଲା, ସେଗୁଡ଼ାକ ସାର୍ ମୁଖ୍ୟତଃ ଭାବରେ ଆମର NCERTରୁ ହିଁ ସାର୍ ବୁକ୍ ଫଲୋ କରୁଥିଲି। ଏତିକି ସାର୍।
ହଁ, ମେନଲି ହେଉଛି ଆକ୍ଚୁଆଲି ତୁମେ କେଉଁ କେଉଁ ବୁକ୍ ଫଲୋ କରୁଥିଲ TGT social study ପାଇଁ?
ସାର୍, ମୁଁ ରିଜନିଂ ପାଇଁ ତ କହିବି ସାର୍, ରିଜନିଂଟା ହେଉଛି ଆମର ଏମିତି ଗୋଟେ ପାର୍ଟ ଯେଉଁଟାକି ସାର୍ ଆମେ ଆପଣଙ୍କ ମାନେ ଆପଣ ବି ସାର୍ ପ୍ରଥମରେ କହିଥିଲେ ଯେ ରିଜନିଂଟା ହେଉଛି ଆମ ମାର୍କ, ରିଜନିଂରେ ଆମେ ମାର୍କଟା ଉଠେଇ ପାରିବା ଯେମିତି ବି କରିକି ହଉ। ଆଉ ସବଜେକ୍ଟ ଏବଂ କରେଣ୍ଟ ଆଫେୟାର ସେକ୍ସନଟା ଆମେ ଟିକେ ଲେସ୍ ଫୋକସ୍ କରିବା ଦରକାର। କିନ୍ତୁ ସାର୍ ଆପଣଙ୍କର ଯେଉଁ ସେଇଟା ସାର୍, ମୋର ଆକ୍ଚୁଆଲି କରେଣ୍ଟ ଆଫେୟାର ସେକ୍ସନଟା ଆକ୍ଚୁଆଲି ଭଲ ହେଉଥିଲା ସାର୍। ତ ମୁଁ ଭାବିନେଲି ଯଦି କରେଣ୍ଟ ଆଫେୟାର ସେକ୍ସନଟା ଭଲ ହେଉଛି ଏବଂ ରିଜନିଂ ଉପରେ ଆମେ ଅଧିକା ଫୋକସ୍ କରିପାରିବା, ତାପରେ ସବଜେକ୍ଟ ସହିତ ସାର୍ ଆମେ ତ ଓତପ୍ରୋତ ଭାବେ ଜଡ଼ିତ ଅଛୁ, ତ ହିଷ୍ଟ୍ରି, ଜୋଗ୍ରାଫି ଆଉ ଅଲଗା ସେକ୍ସନ ଗୁଡ଼ାକ ସାର୍ NCERTରୁ ଫଲୋ କରୁଥିଲି। ଏବଂ ସାର୍ କରେଣ୍ଟ ଆଫେୟାର ଆପଣଙ୍କର ଯେଉଁ ରହୁଥିଲା PDF ଗୁଡ଼ାକ, ସେଗୁଡ଼ାକ ବି ଫଲୋ କରୁଥିଲି। ତା ସହିତ ସାର୍ ମୁଁ ସାର୍ ପରଚମ କ୍ଲାସେସ୍ର କିଛି ଯେଉଁ ଡେଲି ଭିଡ଼ିଓସ୍ ଗୁଡ଼ାକ ଆସେ ଏବଂ ମନ୍ଥଲି ଭିଡ଼ିଓସ୍ ଗୁଡ଼ାକ ଆସେ, ସେଗୁଡ଼ାକ ବି ସାର୍ ଟିକେ ଫଲୋ କରୁଥିଲି। ଏବଂ ରିଜନିଂ ପାଇଁ ସାର୍ ମୁଁ ତାକୁ ପାର୍ଟ ପାର୍ଟ କରିଦେଉଥିଲି ସାର୍। ରିଜନିଂ ମାନେ ବର୍ତ୍ତମାନ ଆମର ସିଟିଂ ଆରେଞ୍ଜମେଣ୍ଟ ଅଛି, ମାନେ ସିଟିଂ ଆରେଞ୍ଜମେଣ୍ଟର ଆମେ କେଉଁ କେଉଁ ପ୍ୟାଟର୍ନର କୋଶ୍ଚିନ୍ ଆସିପାରିବ, କେତେ ଲେଭେଲ୍ ଯାଏଁ ତାର କୋଶ୍ଚିନ୍ସ ରହିବ ମାନେ ଆମ ଏକ୍ଜାମ୍ ପାଇଁ, ସେଇ ସାର୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖି ଆମେ ସାର୍ ସେଇ ହିସାବରେ ପ୍ରିପେୟାର କରୁଥିଲେ। ଆଉ ସାର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା OAVSର ନା ଆମର ଯେଉଁ ସାର୍ ପାର୍ଟ 1ଟା ରହୁଛି ଇଂଲିଶ ଓଡ଼ିଆ ସେକ୍ସନଟା, ସେଇଟା କ୍ୱାଲିଫାଇଂ ନେଚର ରହିଲେ ବି ସାର୍ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ସାର୍। ତ ସେଟାକୁ ଆମେ ଅଧିକା ଫୋକସ୍ କରିବା ଦରକାର ଅଛି ସାର୍। ସେଇଟା ହିଁ ଆମର ପ୍ରଥମରେ ହେଲେ ତାପରେ ଆମେ ସବଜେକ୍ଟ ଭିତରକୁ ଯାଇପାରିବା ସାର୍ ସିଲେକ୍ସନ୍ ପାଇଁ। ତ ସେଇଟା ସାର୍ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଭଳି ଭାବରେ ସାର୍ ମୁଁ ଷ୍ଟ୍ରାଟେଜି ଫଲୋ କରୁଥିଲି।
ହଉ, ଠିକ୍ ଅଛି। ମୁଁ ଆଗାମୀ ଦିନରେ ଯଦି ତୁମର ବ୍ୟସ୍ତବହୁଳ ସମୟ ଭିତରେ ଯଦି ସୁଯୋଗ ମିଳେ ସାର୍ ଓଡ଼ିଆ ଟ୍ୟୁସନ୍ ଫ୍ୟାମିଲିରେ କିଛି ପିଲାଙ୍କୁ ହେଲ୍ପ କରିବା ପାଇଁ, ମୁଁ ନମ୍ବର ସେୟାର କରିବି।
ସାର୍, ମୁଁ ନିଶ୍ଚିତ ଭାବରେ କହିବି ସାର୍, ଯିଏ ବି ଜଏନ୍ ହଁ ସାର୍, ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବରେ ସାର୍।
କିନ୍ତୁ ଆକ୍ଚୁଆଲି କହିବେ ସାର୍ ଓଡ଼ିଆ ଟ୍ୟୁସନ୍ ଫ୍ୟାମିଲି ବିଷୟରେ ଯଦି। ଠିକ୍ ଅଛି, କୁହନ୍ତୁ।
ସାର୍, ହଁ ସାର୍, ସାର୍ ଓଡ଼ିଆ ଯେତେବେଳେ ସାର୍ 2021ରେ ମାନେ ମୋର ବିଏଡ଼ର ଫାଇନାଲ ଇୟର ଥିଲା, ତ ସେତେବେଳେ ମୁଁ ସାର୍ ଜାଣିବାକୁ ପାଇଲି ଆମର ଯେଉଁ OTET exam ହେଉଥିଲା 2021ର।
ମୁଁ କହିଲି
ତ ସେତେବେଳେ ସାର୍ ଯେତେବେଳେ ମୁଁ ଆସି ଭିଡ଼ିଓ କିଛି କିଛି ଦେଖିଲି, ତାପରେ ଆପଣଙ୍କର ପ୍ରିଭିୟସ୍ ଇୟର ଗୁଡ଼ାକର ବି କିଛି କିଛି ଭିଡ଼ିଓ ଦେଖିଲି। ଆଉ ସେ ସମୟରେ ବି ସାର୍ ଆପଣ ଯେଉଁ OAVSର ସାର୍ ଯେଉଁ ସକ୍ସେସ୍ ଷ୍ଟୋରି ଗୁଡ଼ାକ ବି କିଛି କିଛି ସାର୍ ଭିଡ଼ିଓ ଅପଲୋଡ଼ କରିଥିଲେ, ତ ସେଗୁଡ଼ାକ ସାର୍ ଦେଖି ମୋତେ ବହୁତ ମୋଟିଭେଟେଡ଼ ଲାଗିଥିଲା ସାର୍। ତାପରେ ମେନ୍ ହେଉଛି ସାର୍ ଆପଣଙ୍କର ଯେଉଁ ଭଏସଟା ସାର୍, ଆପଣଙ୍କ ଭଏସଟା ମାନେ ଏତେ ଭଲ ଲାଗେ ସାର୍, ମାନେ ପୁରା ନିଜକୁ ପୁରା ମୋଟିଭେଟ୍ କରିଦିଏ ସାର୍। ମାନେ ଇଭେନ୍ ରାତି 1 2ଟା ଯାଏଁ ବି ପରିଶ୍ରମ କଲାବେଳେ ସାର୍ କିଛି ଜଣା ପଡ଼େନି, ମାନେ ଆମେ ପଢ଼ୁଛୁ କିଛି ନାହିଁ। ରାତି ଆପଣଙ୍କର ଯେଉଁ ସାର୍ ଗୋଟେ କୋଟେସନ୍ ଅଛି, ଦିନ ସରିଯାଇଛି କିନ୍ତୁ ରାତି ବାକି ଅଛି, ସେଇ କୋଟେସନ୍ଟା ବହୁତ ଭଲ ଲାଗେ, ମୋଟିଭେଟ୍ କରେ ସାର୍ ନିଜକୁ। ଏବଂ ସାର୍ ଏଭଳି ଭାବରେ ସାର୍ ଥିଲା। ଏବଂ ମୁଁ ଯେଉଁମାନେ ବି ଆସୁଛନ୍ତି ବର୍ତ୍ତମାନ, ସେମାନଙ୍କୁ ବି ସାର୍ କହିବାକୁ ଚାହିଁବି ଯେ ତୁମେମାନେ ଯେହେତୁ ସାର୍ ଓଡ଼ିଆ ସହିତ କିମ୍ବା ସୁଜିତ ସାର୍ଙ୍କ ସହିତ ଯୋଡ଼ି ହେଉଛ, ତ ବି କନଫିଡେଣ୍ଟ।
Be confident and self motivated ହେଇକି ରୁହ ଆଉ ସାର୍ ବି ତୁମମାନଙ୍କୁ ମୋଟିଭେଟେଡ୍। ସାର୍, ଗୋଟେ ଜିନିଷ ହେଉଛି ଯେ ଆମର ବିଶ୍ୱାସଟା ସାର୍, ଆମେ ସାର୍ ପଢ଼ିଲା ବେଳେ କ'ଣ କରୁନା ବହୁତ ଜିନିଷ। ସାର୍, ଆପଣଙ୍କର ବି ଗୋଟେ କଥା ମୋତେ ବହୁତ ଭଲ ଲାଗେ ସାର୍, ଯେ ନୋଟରୁ ପଢ଼ ଏବଂ ଅଲଗା ଯୋଉଠୁ ବି ତୁମେ ବୁଝିପାରୁଛ ସେଇ ଜିନିଷଠୁ ବି ପଢ଼ାଅ। କିନ୍ତୁ ମେନ୍ ହେଉଛି ସାର୍, ଗୋଲଟା ହେଉଛି ଯେ ଆମେ ଗୋଲକୁ କେମିତି ପହଞ୍ଚି ପାରିବା। ତ ସେଇ ପାର୍ଟଟା ସାର୍ ଆପଣଙ୍କର ଭଲ ଲାଗେ। ତ ମୁଁ ନିଶ୍ଚିତ ଭାବରେ କହିବି ଯେ ଯେଉଁମାନେ ବି ଆସୁଛନ୍ତି ସାର୍, ସେମାନେ ସାର୍ ଓଡ଼ିଆ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜି ନଚେତ୍ କାଲି, କାଲି ନଚେତ୍ ସାର୍ ତା ପରଦିନ ଆମେ ନିଶ୍ଚିତ ଭାବରେ ସଫଳତା ପାଇବା। ଏବଂ ଏତିକି ସାର୍ କହୁଛି। ଏବଂ ନିଶ୍ଚିତ ଭାବରେ ମୁଁ ମଧ୍ୟ କହିବି, ମୋର ଯେଉଁମାନେ ଛୋଟ ଭାଇ ଭଉଣୀମାନେ ଅଛନ୍ତି କିମ୍ବା ମଧ୍ୟ ଅଛନ୍ତି, ମୋଠୁ ବଡ଼ ମଧ୍ୟ ଥିବେ ସାର୍, ନିଶ୍ଚିତ ଭାବରେ ତ ସମସ୍ତଙ୍କୁ କହିବି ସାର୍, ମୋଟିଭେଟେଡ୍ ରୁହନ୍ତୁ ଏବଂ ପ୍ରିପାରେସନ୍ ନିଜର ଜାରି ରଖନ୍ତୁ ଆଉ ବିଶ୍ୱାସ ରଖନ୍ତୁ ସାର୍। ମାନେ ଗୋଟେ ବିଶ୍ୱାସଟା ହେଉଛି ଏମିତି ଜିନିଷ ଯେଉଁଟାକି ଆପଣଙ୍କୁ କେଉଁ ଜାଗାରେ ନେଇ କେଉଁ ଜାଗାରେ ପହଞ୍ଚାଇଦେବ, ସେଇଟା ସାର୍ ବର୍ତ୍ତମାନ ମୁଁ ଫିଲ୍ କରିପାରୁଛି sir actually. Thank you sir, thank you.